ତ କ'ଣ କହୁଥିଲି ଭୁଲିଗଲି। ବଟ୍ ଦେଖିଲାକୁ ସେ ମୋତେ ଲାଷ୍ଟ ଜୋତା ଧରିଦେଲେ ସଜେଇବା ପାଇଁ। ଗଜବ ବେଜତି। ଭିଜେଇ ଦା, ଭିଜେଇ ଦେ, ଗୀତଟା ଭିଜେଇ ଦେଇ ଯା ଥରେ। ଏଇଟା ବୀରା, ଏଇଟା ପ୍ୟାରେ ଭାଇ, ଏଇଟା ବ୍ରୋ। ଭାଇ, ତୁ ଏଇଟା ବାନ୍ଧିବୁ? I ଦେଖ, ତା ପାଇଁ ମୁଁ ଆଣିଛି ପ୍ୟାରେ ଭାଇ। ତୁ ଏଇଟା ବାନ୍ଧିବୁ ଯଦି କହ ମତେ, ଯଦି ଗୋଟେ ଭଲ ରକମ ଗୋଟେ ଗିଫ୍ଟ ଦବୁ, ତାହେଲେ ତତେ ମୁଁ ଏଇଟା ଯା। ଯଦି କିଛି ନ ଦବ, ନ ନାଇଁ, କିଛି ବାନ୍ଧିବନି। ଆମର କିଛି ବାନ୍ଧିବାନି ଭାଇ, ଆମେ ସୂତା ବାନ୍ଧିବା ଖାଲି, ହେଲା। କିଏ ସବୁ ଏତେ ରାକ୍ଷୀ ବାନ୍ଧି କିଛି ଏତେ ପଇସା ଖର୍ଚ୍ଚ କରିବ? ସୂତା ବାନ୍ଧିବା ପରା। Hello friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓ ମୁଁ ଷ୍ଟାର୍ଟ କରେ ବାହାରୁ, ମାନେ ସେ ଯେହେତୁ ସେଠି ଗ୍ରୀନ୍ ଗ୍ରୀନ୍ ଆସେ, ତ ମୋତେ ସେଥିପାଇଁ ମୋତେ ପର୍ସନାଲି ସେ ଭଲ ଲାଗେ ବାହାରେ ଭିଡ଼ିଓ କରିବା ପାଇଁ। ବାକି ଆଜି କିନ୍ତୁ ମୁଁ ବାହାରକୁ ଯାଇପାରୁନି, ସେଥିପାଇଁ ଭିତରେ ଛିଡ଼ା ହେଇକି, ଏଇଠି ଆମ ଗାଡ଼ି ପାଖରେ ଛିଡ଼ା ହେଇକି ଏଠି ଭିଡ଼ିଓ କରୁଛି। କାରଣ ଆଜି ଆମର ବର୍ଷା କଣ୍ଟିନ୍ୟୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ବେକ୍ କରିକି। ତ ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ବିଚାରା ବିଚାରୀ ମୁଁ ଫସି ହେଇଛି ଆଜି ଘର ଭିତରେ। ତ ଚାଲନ୍ତୁ, ମୁଁ ଦେଖୁଛି, ଆମର ବର୍ଷା କଣ୍ଟିନ୍ୟୁ ହେଉଛି, ଛାଡ଼ିବାର ନାଁ ଧରୁନି। ଛୁଆ ବି ସ୍କୁଲ ବାହାରିକି ମାନେ ରେଡ଼ି ହେଇକି ବସିଛି, କିନ୍ତୁ ଯାଇପାରୁନି ସ୍କୁଲ। ବର୍ଷା ଟିକେ କମିବ ଯଦି ସେ ଯିବ। ତ ଚାଲନ୍ତୁ, କିଏ ଜଣେ ହର୍ନ ମାରୁଛନ୍ତି, ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ଷା ହେଉଛି ଏଠି, ଜୋର ବର୍ଷା ହେଉଛି ଆମର ଆଜି। ଆକ୍ଚୁଆଲି ବର୍ଷା ତ 3-4 ଦିନ ହେବ କଣ୍ଟିନ୍ୟୁ ହେଉଛି। କ'ଣ ହେଇଛି ବାବା? ଆ ମୋ ତଣ୍ଟି ଚିପିଦେଲା ଲୋ। ଆ ମାରିଦେଲା ମତେ, ମାରିଦେଲା ମୋ ତଣ୍ଟି ଧରି ହାତ ପକେଇଯିବ ବେକର। ଛୁଆ ମୁଁ ମରିଗନି ନାଇଁ।
ନାଙ୍ଗଡ଼ରେ ବାନ୍ଧି।
ବେକର ହାତ କାଟ।
ନାଙ୍ଗଡ଼ରେ ବାନ୍ଧି।
ହାତ କାଟ, ହାତ କାଟ, ହାତ କାଟ ବେଇ, ହାତ କାଟ। ଆମ୍ପୁଡ଼ି ଦେବୁ ନା ତୁ? ମା ମା, ଯା ପଳା ବଦମାସ। ତମେ ସ୍କୁଲ ଯିବ? ହଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଗଲି ଆଉ ଆସିକି ଭିଡ଼ିଓ ଏଡ଼ିଟିଂ ଟିକେ କରିଥିଲି, ଆଉ ତାପରେ ବାସ୍ ଏମିତି ବସିଛି। ଭାବିଲି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ହଁ।
ଚାଲ ନା, ଗୋଟେ ବଢ଼ିଆ ଜିନିଷ ଦେଖିବ।
କ'ଣ?
ଚାଲ।
ଯାଉଛି।
ବଢ଼ିଆ ଜିନିଷ ଦେଖିବ, ଗୋଟେ କାମ ବି ଅଛି।
କି କାମ ହେଲା? ହଉ ରୁହ, ମୁଁ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିଦେଇ ଯାଉଛି। ଯାଉଛି, ଚାଲ, ତମେ ଚାଲ, ମୁଁ ଯାଉଛି। ତ କ'ଣ କହୁଥିଲି ଭୁଲିଗଲି। ଏ ମଝିରେ ଆସିକି ଡିଷ୍ଟର୍ବ କରିଦେଉଛନ୍ତି ଭାଉଜ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଗୁଡ଼ା ଆପଣ ଟିକେ ଇଗ୍ନୋର କରିବେ, କାରଣ ଯେହେତୁ ବାହାରେ ବର୍ଷା ହେଉଛି ମୁଁ କହିଥିଲି, ତ ସେଥିପାଇଁ ମାନେ ଲୁଗାପଟା ଶୁଖି ପାରୁନି, ସେଥିପାଇଁ ଘର ଭିତରେ ଶୁଖାଇଛି। ତ ଇଗ୍ନୋର କରନ୍ତୁ ସେଗୁଡ଼ାକୁ।
ସରି, ଆମେ ଇଗ୍ନୋର କରିପାରିବା।
ହଁ, ଯାଉଛି। ତ ଚାଲନ୍ତୁ, ଭାଉଜ କ'ଣ ପାଇଁ ଡାକୁଛ? ମୁଁ ଜାଣିଛି ତମେ କାହିଁ ଡାକୁଛ, ତରକାରୀ ଚାଖିବା ପାଇଁ ସେ ଡାକୁଥିବେ। ତ ଚାଲନ୍ତୁ।
ନା, ମାଗୁର ମାଛ ଦେଖ, ଏଇ ସେ ଗଡ଼ିଶ ମାଛ ଦେଖିବୁ ଯା।
ନା, ସେ ମୁଁ ଜାଣିଛି ତରକାରୀ ଟେଷ୍ଟ।
ବଞ୍ଚିଲା ଗଡ଼ିଶ ବୋଉ କେଳେ ଦେଲା, ଦେଖିବୁ ଯା।
ଚାଲନ୍ତୁ ଯିବା, ଭାଉଜ କ'ଣ ପାଇଁ ଡାକୁଛନ୍ତି ଦେଖିବା।
ସବୁ ଏଇ ଗଣେଶ ପୂଜାର ସବୁ ଡେକୋରେସନ ହେଇଛି।
ଚାଲ, ଘର ସାରା ଆମର ଡେକୋରେସନ ହେଇଛି। ଲାଇଟ୍ ଫାଇଟ୍ ଦିଆନି କାହିଁକି ଲୋ?
ବଢ଼ିଆ ଜିନିଷ ହେଲା, ଏତିକି ସବୁ ଚପଲ ଅଛି ହେଲା, ତାକୁ ଚେୟାର ପକେଇକି ମୁଁ ଠିଆ ହେମି, ମତେ ଦେଖିବ।
ମା ମତେ କହିଲେ ବଢ଼ିଆ ଜିନିଷ ଦେଖାଉଛି, ଚପଲ ସଜେଇତେ ମତେ କହିଲେଣି ଏଠି। ଦେଖନ୍ତୁ, ଭାଉଜ ମତେ ଏତେ ସୁନ୍ଦର ଡାକିକି ଆଣିଲେ ଆର୍ ସେ ତାପରେ ଏଇ ସବୁ ଜୋତା ସବୁ ମତେ ରଖିବା ପାଇଁ କହୁଛନ୍ତି। ମାନେ ଆମର ଆକ୍ଚୁଆଲି ୟା ଉପରେ ଜୋତା ସବୁ ରୁହେ, ତ ଖସି ପଡ଼ୁଛି ତଳକୁ, ତ ସେଇଥିପାଇଁ ସେ ମତେ ଏବେ କହୁଛନ୍ତି ଆସ ଟିକେ ଏଇଟା ହେଲ୍ପ କରିବ। ତମେ ଏମିତି ମତେ ଡାକିକି ମତେ ଠକେଇବ ନା, ଏତେ ଠକ ନା ତମେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଭାଉଜ ମୋତେ ଆଜି କେମିତି ଠକେଇ ଦେଲେ। ମାନେ ମୁଁ ଆକ୍ଚୁଆଲି ଭାବୁଛି ସେ ମୋତେ ତରକାରୀ ଟେଷ୍ଟ କରିବା ପାଇଁ ଡାକିଛନ୍ତି, ଯେମିତିକି ମୁଁ ଭିଡ଼ିଓରେ କହିଲି। କାରଣ ସେ ମୋତେ ସବୁଦିନେ ମାନେ ତରକାରୀ ହେଇସାରିଲା ପରେ ସେ ମୋତେ ଆଗେ ଡାକନ୍ତି ଟେଷ୍ଟ କରିବା ପାଇଁ, ଲୁଣ ଆଉ ଲଙ୍କା ଠିକ୍ଠାକ୍ ହେଇଛି କି ନାହିଁ। ତ ମୁଁ ସେୟା ଭାବିଛି, ବଟ୍ ଦେଖିଲାକୁ ସେ ମୋତେ ଲାଷ୍ଟରେ ଜୋତା ଧରିଦେଲେ ସଜେଇବା ପାଇଁ। ଗଜବ ବେଜତି। ତ ଛାଡ଼ନ୍ତୁ, ସବୁ ଜୋତା ଦୁଇ ଜଣ ମିଶିକି ରଖିଦେଇକି ଏବେ ଆସିଲୁ। ଆଉ ଏବେ ଲଞ୍ଚ ବି ମାନେ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଏବେ ସମସ୍ତେ ମିଶିକି ଖାଇନେବା। ତାପରେ ମୁଁ ନା ତାପରେ ଲଞ୍ଚ ପରେ ମୁଁ ଆଉ କଥା ହେବିନି ମୋତେ, କାରଣ ବହୁତ ଜୋର ନିଦ।
ରେଡ଼ି।
ନା, ନିଜେ ଆଉ ଗୋଟେ ଛୁଆ ଖାଇ ଦେଇକି ଆସିଲା, ସେ ଦେଇକି ମୋତେ କହୁଛି ଲଞ୍ଚ ରେଡ଼ି ହେଇନାହିଁ। ପେଟେ।
ଆରେ, ତମ ପାଇଁ ହେଇନାହିଁ, ମୁଁ ମୋର ଖାଇଲିନି ତରକାରୀ।
ହଁ, ପେଟେ ପୁରା ଟାଙ୍କି ପୁରା ଫୁଲ୍ କରିଦେଇକି ପଳେଇ ଆସିଛି।
ହଁ, ମୋର ଖାଇଦେଲି ଖାଲି ଇଏ ତରକାରୀ। ତମର ଆହୁରି ଗୋଟେ ବସିଛି ନା ମାଛ।
ଆ ମାରିଦେଲ ଲୋ ମୋତେ। କ୍ଲିପ୍ଟା କାଇଁ ପିନ୍ଧୁଛୁ? ନିଦ ଲାଗିଲାଣି ବହୁତ ଜୋର, ମୋ ଆଖି ଦେଖିପାରୁଥିବେ ଆପଣ, ଆଖି ପୁରା ନିଦରେ ପୁରା ପଶିଯାଇଛି ଆଖି। ତ ମୁଁ ଖାଇସାରିକି ଶୋଇବି, ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି। Bye bye. ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଖାଇକି ଆସିକି ଭିଡ଼ିଓ ବନେଇବିନି, ଶୋଇ ପଡ଼ିବି, ଉଠିକି ଏକାଥରେ ଆପଣଙ୍କ ସହ କଥା ହେବି। କିନ୍ତୁ ମୁଁ ଖାଇସାରିକି ଆସିଲା ବେଳକୁ ଗୋଟେ ମୁଁ ଦେଖାଉଛି କିଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପୁରା ରାଇଟ୍ 500 501 ହେଇଗଲା।
500 ହେଇଛି, ରିଫ୍ରେଶ୍ କରିଦେବା। 501 ହେଇଯାଇଛି। ମୁଁ ଖାଇକି ଆସିଲା ବେଳକୁ ମୋର 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରିକି ମୋର 500 ମାନେ ଫ୍ୟାମିଲି କରିଛନ୍ତି, ତ ସେମାନଙ୍କୁ ବହୁତ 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 thank you. ଆଉ ଏମିତି ମୋତେ thank you
Thank you କରନ୍ତୁ।
ତ ଆଗକୁ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ବାସ୍ ବାସ୍, ସେତିକି। ମୁଁ ବହୁତ ଖୁସି, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ତ ବାସ୍, ମୁଁ ଯାଉଛି ଏବେ ଶୋଇବି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଶୋଇକି ଉଠିକି କଥା ହେବି, କିନ୍ତୁ ଟୋଟାଲି ଶୋଇପାରିଲିନି, କାରଣ ଦିଦି ମୋତେ ଶୋଇବା ପାଇଁ ଦେଲାନି। ଟିକେ ଶୋଇବା ନିଦ ଆସିଥିଲା, ଜଷ୍ଟ ଟିକେ ଶୋଇବା ପାଇଁ ଯାଉଥିଲି, ସେ ଡାକିଲା। ତାର ଆଜି ପାର୍ଲର ଯିବାର ଅଛି, ତ ସେଥିପାଇଁ ସେ ମୋତେ ଡାକିଲା। ଆସିଲୁ, ଆସିଲାଣି। ଆଉ ଜଣେ ବାହାରିକି ଆସିଲା। ବର୍ଷା ଟିକେ ଟିକେ ପକଉଛି ବେ, ଏବେ ଷ୍ଟାର୍ଟ ହେଲା। ତ ତାର ପାର୍ଲର ଯିବାର ଅଛି, ସେଥିପାଇଁ ସେ କହିଲା। ମୁଁ ଆଉ ଶୋଇପାରିଲିନି। ଏବେ ବାହାରିକି ଦୁଇ ଜଣ ଯାଉଛେ ପାର୍ଲର, ଚାଲି ଚାଲିକି ଯାଉଛେ। ଚାଲନ୍ତୁ, ବର୍ଷା ତ ହେଉଛି, ସେଥିପାଇଁ ଆମେ ଛତା ଧରିକି ବି ବାହାରିଛୁ। ବର୍ଷା ଟିକେ ଟିକେ ହେଉଛି, ହାଲକା ଫୁଲକା। ଚାଲନ୍ତୁ, ମୁଁ ପାର୍ଲର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଉ ଗୋଟେ ପିଲାକୁ ଛତା ଧରିଛି, କିନ୍ତୁ ହେଇବା ଛତା ଧରିଛି ହେଇ, କିନ୍ତୁ ଛତା ଖୋଲୁନାହିଁ।
କାଇଁ ଛତା?
ତାକୁ ବର୍ଷା ପଛେ ପକାଉଛି ମୋତେ, ମାନେ ବର୍ଷାରେ ଭିଜେଇକି ନେଉଛି ସେ, କିନ୍ତୁ ଆଉ ଭିଜେଇ ଦେ ଗୀତଟା ବେ, ଭିଜେଇ ଦେଇ ଯା ଥରେ।
ଭିଜି ଯାଉଛୁ।
ମୋତେ ଭିଜୁଛି ମୁଁ ବର୍ଷାରେ, କିନ୍ତୁ ସେ ଛତା ଖୋଲୁନି, ଧରିକି ଖାଲି ଚାଲିଛି ଛତାଟା।
ସେଟା ପ୍ରେମ ବର୍ଷାରେ ଭିଜିବ।
ବୁଝିଲ ବାବା। ଏବେ ଆମେ ପହଞ୍ଚିଲେ ଆସିକି ଆମ ସ୍କୁଲ ପାଖରେ। ଚାଲନ୍ତୁ, ମୁଁ ଦେଖାଉଛି ଆମ ସ୍କୁଲ ଆଗକୁ ଅଛି, ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ସ୍କୁଲ।
ଚେଞ୍ଜ ହେଇଯାଇଛି ନା?
College high school. ହଁ, ଏବେ ବହୁତ କାମ ହେଇଛି, ବହୁତ କିଛି ନୂଆ ହେଇଯାଇଛି। ଏବେ ଆମେ ପାର୍ଲର ପାଖାପାଖି ହେଇଗଲୁ, ପହଞ୍ଚିଗଲୁ। ଚାଲି ଚାଲି ଅବସ୍ଥା ଖରାପ, ମୁଁ ଥକି ଯାଇଛି। ମୁଁ ବେଶ ଚାଲିପାରେନି, କିନ୍ତୁ ୟାର କିଛି ହେଇନି ଦିଦିର, ସେ ବହୁତ ଚାଲେ। ହଁ ମ୍ୟାଡ଼ାମ୍, ପାର୍ଲର ଆସିଛନ୍ତି ଆଉ ଘରେ। ଆଜି ପୁରା ଆଇବ୍ରୋ ଫାଇବ୍ରୋ କରିକି ପୁରା ରାକ୍ଷୀ ପୂର୍ଣ୍ଣିମା ପାଇଁ ଦିଦିର ପୁରା ରାକ୍ଷୀ ପୂର୍ଣ୍ଣିମା ତୋରି ଆଉ ତୁଇ ତ ଏକା ସଜ ହଉଛୁ ଆଉ। ଫାଇନାଲି ଆମେ ପାର୍ଲରରୁ ପଳେଇ ଆସିଲୁ। ଦେଇଛି ଦେଖା ତ ମୁଖ ଟିକେ ଦେଖା। ସେ ପୁରା ହିରୋଇନ୍ ହେଇଯାଇଛି। ବାକି ପାର୍ଲର ଯାଏନି କେବେ। ସେ କ'ଣ ସେମିତି କିଛି ମୋର କିଛି ପାର୍ଲର କାମ ନାହିଁ। ଆଇବ୍ରୋ ଫାଇବ୍ରୋ ମୁଁ ସବୁ ନିଜେ ବନେଇଦିଏ ଘରେ, ହେୟାର୍ ବି ନିଜେ କାଟିଦିଏ, ତ ସେଥିପାଇଁ ମୁଁ ଯାଇନି। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଫ୍ରେଣ୍ଡ, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଓହ, ଆଉ କି ବର୍ଷା! ମାନେ ଆକ୍ଚୁଆଲି ମୁଁ ରାକ୍ଷୀ କିଣିବା ପାଇଁ ଯାଇଥିଲି ଆମେ ରାକ୍ଷୀ ଦୋକାନରେ, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ରାକ୍ଷୀ ଦୋକାନରେ ପହଞ୍ଚିଲା ପରେ ଏତେ ଜୋର ବର୍ଷା ହେଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ବର୍ଷା ହେଲା ଆଉ ବହୁତ ବି ଭିଡ଼ ଥିଲା ଦୋକାନ, ସେଥିପାଇଁ ମୋବାଇଲ ବି କାଢ଼ି ନଥିଲି। ତ କିନ୍ତୁ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ରାକ୍ଷୀ ଆଣିଛି। ଓହ, ଚାଲନ୍ତୁ, ମୁଁ ଏବେ ଯାଏଁ ଭିତରକୁ ବି ଯାଇନାହିଁ। ମୁଁ ଭାବିଲି ଆଗେ ଭିଡ଼ିଓଟା ବନେଇଦିଏ ବାହାରୁ, ତାପରେ ଭିତରକୁ ଯିବା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ରାକ୍ଷୀ ଆଣିଛି। ଏଇଠି ଦେଖାଉଛି, ଖୋଲ। ଜାଣିଛନ୍ତି, ଦେଖନ୍ତୁ, ଏଠି ରାକ୍ଷୀ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋତେ ମୋର ଫେଭରେଟ୍ ଏଇଟା। ଏଇଟା ହଁ, ଏଇଟା ବୀରା, ଏଇଟା ପ୍ୟାରେ ଭାଇ, ଏଇଟା ବ୍ରୋ। ଗୋଟେ ବେଷ୍ଟ ଭାଇ ଥିଲା, କାହିଁ ବେଷ୍ଟ ଭାଇ? ଏଇଟା ନା, ଏଇଟା ବି ନାହିଁ, କାହିଁ?
ମୁଁ ବ୍ୟାଗରେ।
ତ ଦିଦିର ମୋର ଏତିକି ନେଇକି ଆସିଲି। ଭାଇ, ତୁ ଏଇଟା ବାନ୍ଧିବୁ? I ଦେଖ, ତୋ ପାଇଁ ମୁଁ ଆଣିଛି ପ୍ୟାରେ ଭାଇ। ତୁ ଏଇଟା ବାନ୍ଧିବୁ ଯଦି କହ, ମତେ ଯଦି ଗୋଟେ ଭଲ ରକମ ଗୋଟେ ଗିଫ୍ଟ ଦବୁ, ତାହେଲେ ତତେ ମୁଁ ଏଇଟା ଏଇଟା।
ଗିଫ୍ଟ ନେ ନା ତୁ ଏଇଟା। ଏତେ ଗୁଡାକ ଗିଫ୍ଟ।
ଏଇ, ସେ ଯଦି ଭଲ ଗିଫ୍ଟ ଦବ, ତାହେଲେ ତାକୁ ଏଇଟା ଦେଖ, ଏଇଟା ବନ୍ଧାଯିବ ପ୍ୟାରେ ଭାଇ। ଯଦି ତାଠାରୁ ଟିକେ କମ୍ ଦବ, ତାହେଲେ ବନ୍ଧାଯିବ ଏଇଟା ବ୍ରୋ। ଆଉ ଯଦି କୁଆଡ଼େ ଗଲା? ଆଉ ତାଠାରୁ କମ୍ ଦବ, ତାହେଲେ ବୀରା। ଯଦି କିଛି ନ ଦବ, ଏଇଗୁଡ଼ା ଏଇ କଚିମ କଛୁଆ ରାକ୍ଷୀ ସେ ବାନ୍ଧିବ। ନ ନାଇଁ, କିଛି ବାନ୍ଧିବନି, ଆମର କିଛି ବାନ୍ଧିବାନି ଭାଇ, ଆମେ ସୂତା ବାନ୍ଧିବା ଖାଲି, ହେଲା। କିଏ ସବୁ ଏତେ ରାକ୍ଷୀ ବାନ୍ଧି କିଛି ଏତେ ପଇସା ଖର୍ଚ୍ଚ କରିବ? ସୂତା ବାନ୍ଧିବା ପରା। ଉଠ ଭାଇ, କ'ଣ ଆଣିଛୁ ରାକ୍ଷୀ ପାଇଁ? ତୁ ସେ ଆଙ୍ଗୁଳିଆ ଭଲାନି ଏତେ। ତୋ ପାଇଁ ଆମେ ଏତେ ରାକ୍ଷୀ ଫାକ୍ଷୀ ସବୁ ସପିଂ କରିକି ଆସିଲେଣି, ତୁ କିଛି ଆଣିନୁ?
ଏ ତୁ ବାଛ କେଟା ବାନ୍ଧିବୁ ଏଇ ବ୍ରୋ ନା?
ଏ ବ୍ରୋ, ହ୍ୟାଲୋ ବ୍ରୋ, କ'ଣ ଆଣିଛୁ? ଆଣିଥିବୁ ଯଦି ତୋତେ ରାକ୍ଷୀ ବନ୍ଧା ହବନି, ବନ୍ଧା ହବନି, ହେଲା। ଆଣିକି ରଖିଥା ଜଲ୍ଦି।
ମୁଁ ତାକୁ ଆଣିପାରିଲି ନା 50 ଟଙ୍କିଆ ରାକ୍ଷୀ, ମୋ ଦୁଃଖ ଯାଉନି।